ସମାଜବାଦୀ ପାର୍ଟି ଓଡ଼ିଶା।
ଆଉ ସୁଦର୍ଶନ ଭାଇ, କ'ଣ କହିବେ? ତା ଆଜି ବସନ୍ତ ଉତ୍ସବ ହେଉଛି ଧୁମଧାମରେ, କ'ଣ କେମିତି କ'ଣ?
ବିଶେଷ କରି ଆପଣ ଜାଣିଛନ୍ତି, ବସନ୍ତ ଉତ୍ସବ ଯେଉଁଭଳି ଭାବରେ ସାରା ସମାଜକୁ ଭାରି ଉତ୍ଫୁଲ୍ଲିତ କରି ପକାଏ ଏବଂ ସମସ୍ତ ଗଛପତ୍ର ତାଙ୍କର ସୁନ୍ଦର ପତ୍ର ଦେଇକରି ଯେଉଁଭଳି ପରିବେଶକୁ ସମୃଦ୍ଧି କରନ୍ତି, ସେତିକି ନୁହଁ, ସୁନ୍ଦର ସୁନ୍ଦର ପୁଷ୍ପ ଏଇ ସମାଜରେ ମଣିଷ ଭିତରେ ଏକ ଅଫୁରନ୍ତ ଆନନ୍ଦ ଆଣନ୍ତି। ତେଣୁ ସେଇ ବସନ୍ତ ଉତ୍ସବରେ କେବଳ ସୌନ୍ଦର୍ଯ୍ୟତା ଉପଭୋଗ ନୁହେଁ, କେବଳ ମାନବିକତାକୁ ନେଇକରି ଯେଉଁ ବନ୍ଧୁ ମିଳନ, ଏଇ ବନ୍ଧୁ ସମାଜ ଯେହେତୁ ସମସ୍ତ ସମ୍ପର୍କ ଉପରେ ନିର୍ଭର କରେ, ସମ୍ପର୍କ ହେଉଛି ବଡ଼ ଜିନିଷ। ସେ ସାମାଜିକ ସମ୍ପର୍କ ଭିତରେ ମଣିଷ ସମାଜକୁ ଗଢ଼େ। ତେଣୁ ଏହାରି ଭିତରେ ଦେଇକରି ଆଜି ଏଇ ବୁଧ ମନ୍ଦିରଠାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଛୁଟି ଆସିଛନ୍ତି ବହୁ ଶିକ୍ଷାବିତ୍, ଯୁବକ, ଛାତ୍ର, ମହିଳା, ମା ମାଉସୀମାନେ। ଏଇ ବସନ୍ତ ଉତ୍ସବରେ ସେମାନେ ଯୋଗ ଦେଇ ଏଇ ସମାଜକୁ କିଭଳି ଭାବରେ ବସନ୍ତ ଋତୁ ଭଳି ମହକିତ କରିବେ ନିଜର ଜୀବନକୁ ଏବଂ ସେଇ ନିଜର ଜୀବନକୁ ବସନ୍ତ ଋତୁ ଭଳି ମହକିତ କରି ଏ ସମାଜକୁ ଏକ ସୁସ୍ଥ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଏହା ହେଉଛି ପ୍ରୟାସ। କେବଳ ଏହା ହେଉଛି ଏକ ସାମାଜିକ ମିଳନ ଏବଂ ଭ୍ରାତୃପ୍ରୀତି, ମାତୃପ୍ରୀତି, ସମସ୍ତ ସମାଜର ପ୍ରୀତିକୁ ନେଇକରି ଏଇ ବସନ୍ତ ଭଳି, ବସନ୍ତ ଋତୁ ଭଳି ସମସ୍ତ ମଣିଷମାନେ ସେମାନଙ୍କର ଶରୀର ମନ ସମସ୍ତ ବସନ୍ତ ଋତୁ ଭଳି ଗଢ଼ି ତୋଳନ୍ତୁ। ଏହା ହିଁ ଆମର ଆପଣମାନଙ୍କ ପାଖରେ ଏକ ବିଶେଷ ନିବେଦନ।